ଆଜି ହେଉଛି ପବିତ୍ର ହୋଲି ପୂର୍ଣ୍ଣିମା ଏବଂ ଆସନ୍ତାକାଲି ସମସ୍ତେ ହୋଲି ଖେଳିବେ। ଯଦିଓ କରୋନା ଭୟ ସମସ୍ତଙ୍କ ମନରେ ଘର କରିଛି, ତଥାପି ଅଳ୍ପ ଅଳ୍ପ ହୋଲି ଖେଳିବେ ସମସ୍ତେ ଏବଂ ପରସ୍ପରକୁ ଅଭିନନ୍ଦନ ଦେବେ ଏବଂ ଖୁସି ବାଣ୍ଟିବେ। ତେବେ ଇଏ ହେଉଛି ଏକ ଅନୋଖା ପରମ୍ପରା ରହିଛି ହୋଲିକା ଦହନ, ଯାହାକି ସାଧାରଣତଃ ଆମେ ଜାଣିଛୁ ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ ଏହି ପରମ୍ପରାକୁ ଲିଭେଇଥାନ୍ତି ଏବଂ ସେଇ ପରମ୍ପରାକୁ ଉଜ୍ଜୀବିତ ପାଇଁ ବାଲେଶ୍ୱର ଆରକେ ହିନ୍ଦୀ ବିଦ୍ୟାଳୟ ପରିସରରେ ଏଠାରେ ସମସ୍ତ ମାରୱାଡ଼ି କମ୍ୟୁନିକେସନର ଯେଉଁ ଅଛନ୍ତି ପରିବାର ଅଛନ୍ତି, ସେମାନେ ଏଠି ଏକଜୁଟ ହେଇଛନ୍ତି। ଏବେ ଏଠାରେ ହୋଲିକା ଦହନ ଆରମ୍ଭ ହେବ ଏବଂ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି ଆଜିର ଏହି କାର୍ଯ୍ୟକ୍ରମକୁ ପାଳନ ଅବସରରେ। ତେବେ ମହିଳାମାନେ ସକାଳରୁ ପୂଜା ସାରିଛନ୍ତି, ବର୍ତ୍ତମାନ ଏଠାରେ ପୂଜା ଆରମ୍ଭ ହେଉଛି। ଆପଣ ଦେଖୁଛନ୍ତି ଅଳ୍ପ ସମୟ ପରେ ଏଠାରେ ଦହନ ଆରମ୍ଭ ହେବ, ଯାହାକି କୁହାଯାଉଛି ଯେ ମନ ଭିତରେ ଥିବା ଯେତେ ରାଗ, ଦ୍ୱେଷ ଏବଂ ଯେଉଁ ନକାରାତ୍ମକ ଜିନିଷ ଅଛି ତାକୁ ଆଜି ଏଇଟାରେ ଦହନ କରିବେ ଏବଂ ପୁଣି ଥରେ ସମସ୍ତେ ମିଳିମିଶି ଭାତୃଭାବରେ ଏବଂ ପରସ୍ପର ସହିତ ପ୍ରେମ ଭାବରେ ପୁଣି ଦିନ କାଟିବେ ଏବଂ ପରସ୍ପରକୁ ରଙ୍ଗ ବୋଳିବେ ଏବଂ ଆଲିଙ୍ଗନ କରିବେ। ତେବେ ନିହାତି ଭାବରେ ଏଠି ଜଣେ ସାର୍ ଅଛନ୍ତି, ପଚାରିବାକୁ। ସାର୍, ଆପଣମାନେ ଏଠାରେ ହୋଲିକା ଦହନରେ ବର୍ତ୍ତମାନ ଆରମ୍ଭ ହବ, ତ ସାର୍ କ'ଣ ରହିଛି ପରମ୍ପରା ଆପଣଙ୍କର?
ଆମର ତ ପୁରୁଣା ପରମ୍ପରା ଚାଲି ଆସିଛି ହୋଲିକା ଦହନ। ହୋଲିକା ଦେବୀ ଗୋଟେ ଥିଲେ, ତାକୁ ତା ଭାଇମାନେ, ମୁଁ କହିପାରିବିନି, ପୁରା କହିପାରିବିନି।
ତ ନିହାତି ଏକ ପୁରୁଣା ପରମ୍ପରା ରହିଛି ଯାହାକୁ କି ଉଜ୍ଜୀବିତ କରିଛନ୍ତି। ତେବେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ। ସାର୍, ଆପଣଙ୍କୁ ତ ହୋଲିର ଅନେକ ଅଭିନନ୍ଦନ ଏବଂ ଏବେ ବର୍ତ୍ତମାନ ହୋଲିକା ଦହନ ହେବ, ସାର୍ କ'ଣ ରହିଛି ପରମ୍ପରା?
ପରମ୍ପରା ୟା ହେଉଛି, ୟା ଭିତରେ ଗୋଟେ ବାଡ଼ି ପୋତା ହେଇଛି, ତାକୁ ପ୍ରହ୍ଲାଦର ସ୍ୱରୂପ ରୂପରେ ପୋତା ହେଇଛି ଏବଂ ଇଏ ଚାରିକଡ଼େ ଯେଉଁ ପକା ହେଲା, ଇଏ ହେଉଛି ଆପଣଙ୍କର ହୋଲିକାର ସିମ୍ବଲିକ୍। ଏବଂ ବର୍ତ୍ତମାନ ଯେତେବେଳେ ହୋଲିକା ଦହନ ହେବ, ସେତେବେଳେ ସେ ବାଡ଼ିକୁ ବାହାର କରିନେବାଯିବ। ସେ ପ୍ରହ୍ଲାଦ ବୋଲି ବଞ୍ଚିକି ବାହାରିଲେ ଆଉ ଇଏ ହୋଲିକା ଜଳିବ। ଏବଂ ଏଟା ସବୁଠୁ ବଡ଼ କଥା ହେଉଛି, ବିଶେଷ କରି ଉତ୍ତର ଭାରତରେ ବର୍ତ୍ତମାନ ଚାଷ ଆସିବା ଟାଇମ୍, ଗହମ ଆଉ ବୁଟ ଜଅ। ତେଣୁ ଇଏ ଯେ ଯେତିକି ଆପଣ ବାଡ଼ିରେ ଦେଖୁଛନ୍ତି, ତାକୁ ବିଲରୁ ଆଜି ଉପାଡ଼ିକି, ଯେମିତି ଆମର ଆର ପୂର୍ଣ୍ଣିମାରେ ଅଘିରା ପୋଡ଼ା ହେଲା, ଏଟା ଅଘିରା ଗୋଟେ ପ୍ରକାରର ମାରୱାଡ଼ି ସମାଜ ତରଫରୁ। ଆଉ ଏ ଜଅ, ବୁଟ ଆଉ ଗହମ ୟା ଦେହରେ ଏମାନେ ସିଝେଇବେ, ଘରକୁ ନେଇକି ଯିବେ, କିଛି ୟା ଦେହରୁ ବାଢ଼ି ନେବେ, କିଛି ଯେ ଘଷି ଅଛି ତାକୁ ନେବେ। ନେଲା ପରେ ଯେଉଁ ଝିଅମାନେ ଏ ବର୍ଷ ନୂଆ ବାହା ହେଇଛନ୍ତି, ସେମାନେ ଆଜିଠୁ 15 ଦିନ ପର୍ଯ୍ୟନ୍ତ ଗୋଟେ ଗଣଗୌର ପୂଜା ହୁଏ, ସେଟା ପାଳନ କରିବେ। ଏଇ ଘଷି ନେଇକି 8 ଦିନ ୟାର ପୂଜା କରିବେ, 8 ଦିନ ପରେ ଗୌର ଶିବ ଆଉ ପାର୍ବତୀଙ୍କର ପୂଜା କରିବେ ଏବଂ ସେଟା ଅମାବାସ୍ୟା ପରେ ଯେଉଁ ତୃତୀୟା ପଡ଼ିବ, ତା ଦେହରେ ସେଟା ସମାପ୍ତ ହେବ। ସେଟାର ଆପଣ ବିଶେଷ ପ୍ରସାରଣ ଦେଖିପାରିବେ ଜୟପୁରରୁ, ଯେଉଁଟାକି ବହୁତ ବିରାଟ ଆକାରରେ ହୁଏ ସେଇଠି। ଏଇଠି ବି ତାର ସୂକ୍ଷ୍ମ ରୂପରେ ହୁଏ।
ନିହାତି ଭାବରେ ସାର୍ ଆମକୁ ସୂଚନା ଦେଉଥିଲେ, ଯେଭଳି ଆମେ ସମସ୍ତେ ଦେଖୁଛନ୍ତି ଯେଉଁ ବୁଟ ରହିଛି, ବୁଟର ଗଛ ରହିଛି, ଜଅ ରହିଛି ଏବଂ ତାକୁ ମଧ୍ୟ ଯାହାକି ଚାଷ ଅମଳର ଚାଷ ପାଇଁ ସେମାନେ ଦହନ କରିବେ ଏବଂ ତାକୁ ନେଇକି ତାଙ୍କର ଯେଉଁ ପରମ୍ପରା ରହିଛି। ଆପଣ ଦେଖୁଛନ୍ତି ଯେଉଁ ଏଠାରେ ନୂଆ ଯେଉଁ ନବବଧୂମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ପୂଜା ମଧ୍ୟ ରହିଛି, ସେମାନେ 15 ଦିନ ପର୍ଯ୍ୟନ୍ତ କରିବେ। ତେବେ ଦେଖୁଛନ୍ତି ସମସ୍ତ ମହିଳାମାନେ ଖୁବ ସୁନ୍ଦର ଭାବରେ ସେମାନେ ସୁନ୍ଦର ସାଜସଜ୍ଜା ହେଇଛନ୍ତି ଏବଂ ବର୍ତ୍ତମାନ ପୂଜା ପାଇଁ ଯାଉଛନ୍ତି। ତ ଏଠି ଆମେ ପଚାରିବାକୁ ଚାହିଁବୁ ଏବଂ ପ୍ରତିକ୍ରିୟା ନେବାକୁ ଚାହିଁବୁ। ପ୍ରଥମେ ତ ଆପଣଙ୍କୁ ହୋଲିରେ ବହୁତ ଅଭିନନ୍ଦନ। ତ କ'ଣ କହିବେ ଆପଣମାନେ ଆଜି ସୁନ୍ଦର ସଜବାଜ, କ'ଣ ପୂଜା କରୁଛନ୍ତି?
गुड़िया नहीं आता दीदी।
आप हिंदी में बोलिए, आज आप लोग क्या कर रहे हैं अभी, पूजा कैसे करेंगे?
हाँ, अभी होली का पूजा करेंगे सब।
तो क्या है आज आप सब लोग इतने अच्छे से सुंदर से, मतलब सब सुंदर दिख रहे हैं, नई दुल्हन की तरह दिख रहे हैं। तो आज होली में सुबह भी आप क्या क्या किया आज?
आज फास्ट किया है, सुबह आए थे पूजा करने, फिर शाम को अभी फिर से पूजा करेंगे बस, और क्या।
तो खुशियां बांटेंगे।
हाँ, और रंग खेलेंगे और क्या।
ନିହାତି ଯେଭଳି ଭାବରେ ସମସ୍ତେ ଖୁସି ବାଣ୍ଟିବେ ଏବଂ ଖୁସି ପରମ୍ପରାକୁ ବଞ୍ଚେଇ ରଖିବେ। ତେବେ ଆଉ ଜଣେ ଆଣ୍ଟି ମଧ୍ୟ ଅଛନ୍ତି। ଆଣ୍ଟି, आपको होली की बहुत बहुत बधाई। तो आप लोग आज जो पूजा करेंगे तो क्या कैसे क्या परंपरा है? आज होली का दहन यहाँ पे होगा, आप लोग पूजा का सामान सब लेके आए हैं।
भला मैं इतना कुछ नहीं बोल सक रहा।
आंटी आप बताइए। ନିହାତି ସମସ୍ତେ ଖୁସି ଅଛନ୍ତି ଏବଂ ଯୋଉ ଆଜିର ଦିନକୁ ସେଲିବ୍ରେଟ କରୁଛନ୍ତି। ଏବଂ आंटी आपको बहुत बधाई हो। तो आप क्या कैसे सेलिब्रेट कर रहे हैं आज की जो होली है, होली का दहन होगा अभी?
हम लोग हर साल आते हैं, हम लोग का ये नियम है पूजा करने का, ये करके ही हम लोग अपना व्रत तोड़ते हैं।
पूरा उपवास किए हैं।
दिन भर हाँ सिर्फ चाय पिए हुए हैं।
तो आज जैसे इस साल है, हर साल तो खुशी से होली हर कोई मनाते हैं, पर इस बार जो है थोड़ा सा कोरोना का जो है डर सबके मन में है, तो आप क्या बोलेंगे और क्या प्रे करेंगे आज भगवान जी को?
मैं तो यही कहूँगी कि किसी को अच्छे सेलिब्रेट करो, डरो मत, लेकिन थोड़ा सा प्रिकॉशन रखो।
ତ ନିହାତି ଯେଭଳି ଗୋଟେ ଭୟ ରହିଛି ଯେ ଗୋଟେ କରୋନାର ଭୟ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହା ଆମର ପରମ୍ପରା ରହିଛି, ଯାହା ଆମର ପର୍ବପର୍ବାଣୀ ରହିଛି ଏବଂ ଯାହାକି ଗୋଟେ ହୋଲି ବର୍ଷକର ପର୍ବ, ରଙ୍ଗର ପର୍ବ, ସମସ୍ତେ ଅପେକ୍ଷା କରିଥାନ୍ତି। ଯଦିଓ ନିଶ୍ଚିତ ଭାବରେ ଲୋକମାନେ ସମସ୍ତଙ୍କୁ କୁହାଯାଇଛି ଗୋଟେ ପ୍ରିକସନ୍ ନେବା ପାଇଁ ଏବଂ ଯେଉଁ ରଙ୍ଗକୁ ଅଧିକ ମାତ୍ରାରେ ନ ଖେଳିବା ପାଇଁ ଯେଉଁ ବିଭିନ୍ନ ସାବଧାନତା କୁହାଯାଉଛି, ତା ସତ୍ତ୍ୱେ ମଧ୍ୟ ଗୋଟେ ସମସ୍ତଙ୍କ ମନରେ ଯେଉଁ ବର୍ଷ ତମାମର ଅପେକ୍ଷା ଥାଏ ଯେ ହୋଲିକୁ ନେଇ, ଏବଂ ହୋଲି ଖାଲି ରଙ୍ଗ ବୋଳିବାର ପର୍ବ ନୁହେଁ, ହୋଲିକୁ ନେଇ ଅନେକ ତାଙ୍କର ବିଶ୍ୱାସ ରହିଛି, ଆଧ୍ୟାତ୍ମିକତାବାଦ ଅଛି ଏବଂ ବିଭିନ୍ନ ପ୍ରକାର ପରମ୍ପରା ମଧ୍ୟ ରହିଛି, ଯାହାକୁ କି ସମସ୍ତେ ଉଜ୍ଜୀବିତ କରୁଛନ୍ତି। ଏଠାରେ ପରିବାର ସହିତ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ପୂଜା କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଯେ ଆଉ ଅଳ୍ପ ସମୟ ପରେ ଏଠାରେ ଯେଉଁ ଦହନ ହେବ, କୁହାଯାଉଛି ହୋଲିକା ଦହନ ହେବ ଏବଂ ଯେଉଁ ନକାରାତ୍ମକ ଶକ୍ତି ଅଛି ତାଙ୍କୁ ସମସ୍ତେ ଏଠି ବିସର୍ଜନ କରିବେ ଏବଂ ସମସ୍ତଙ୍କ ଭିତରେ ସେଇ ଈଶ୍ୱରଙ୍କର ଯେଉଁ ଆଶୀର୍ବାଦ ଏବଂ ତାଙ୍କର ଯେଉଁମାନେ ଚାଷୀମାନେ ଅଛନ୍ତି, ଚାଷୀ କୂଳର ଉଦ୍ଧାର ଏବଂ ଯେଉଁଭଳି ଭାବରେ ସେମାନେ ନୂତନ ବୀଜ ରୋପଣ କରିବେ, ଚାଷ ଅମଳ କରିବେ ଏବଂ ସମସ୍ତଙ୍କର ପରିବାର ହସ ଖୁସିରେ ଭରି ଉଠିବ, ସେ ନେଇ ଇଏ ହେଉଛି ଏକ ପ୍ରକାର ପ୍ରଚେଷ୍ଟା ଏବଂ ତାଙ୍କର ଯାହାକି କୁହାଯାଇପାରିବ ଗୋଟେ ପ୍ରକାର ପରମ୍ପରା। ଏବଂ ସେଇ ପରମ୍ପରାକୁ ଯେଉଁ ମାରୱାଡ଼ି ସମ୍ପ୍ରଦାୟ ଅଛନ୍ତି ସମସ୍ତେ ଏକଜୁଟ ହେଇଛନ୍ତି ଗୋଟିଏ ଜାଗାରେ ଏବଂ ଗୋଟିଏ ଜାଗାରେ ଏକଜୁଟ ହେଇ ସେମାନେ ତାଙ୍କର ଏ ପରମ୍ପରାକୁ ଉଜ୍ଜୀବିତ କରୁଛନ୍ତି। ଏବଂ ଆପଣ ଏବେ ଦେଖୁଛନ୍ତି ପୂଜା ବର୍ତ୍ତମାନ ଆରମ୍ଭ ହେଇଛି। ବର୍ତ୍ତମାନ ମହିଳାମାନେ ଖୁବ ସୁନ୍ଦର ଭାବରେ ସାଜସଜ୍ଜା ହେଇଛନ୍ତି, ସମସ୍ତଙ୍କ ହାତରେ ପୂଜା ଥାଳି ରହିଛି। ସେମାନେ ଦିନ ତମାମ ଉପବାସ ମଧ୍ୟ କରିଛନ୍ତି ଏବଂ ଏଠାରେ ଦହନ ପରେ ଯାହାକି ହୋଲିକାଙ୍କୁ ଦହନ କରାଯିବ, ତାପରେ ସେମାନେ ତାଙ୍କର ବ୍ରତ ଭାଙ୍ଗିବେ। ଏବଂ ଯେଉଁଭଳି ଭାବରେ ଜଣେ ସାର୍ ସୂଚନା ଦେଉଥିଲେ କ'ଣ ସବୁ ରହିଛି ତାଙ୍କର ପରମ୍ପରା ଏବଂ କିମ୍ବଦନ୍ତୀ, ଯାହାକୁ କି ନେଇ ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଏହି ପର୍ବକୁ ପାଳନ କରି ଆସୁଛନ୍ତି। ଖାଲି ଯେ ମାରୱାଡ଼ି ସମ୍ପ୍ରଦାୟରେ ନୁହେଁ, ଏହି ହୋଲିକୁ ସମସ୍ତେ ପାଳନ କରିଥାନ୍ତି ନିଜ ନିଜ ଢଙ୍ଗରେ ଏବଂ ନିଜ ନିଜର ଯେଉଁ ବିଶ୍ୱାସ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ହୋଲି ଯାହାକି ଆମେ କହୁ ଏକ ରଙ୍ଗର ପର୍ବ, ଖାଲି ରଙ୍ଗର ପର୍ବ ନୁହେଁ, ଇଏ ହେଉଛି ଭ୍ରାତୃତ୍ୱର ପର୍ବ, ପ୍ରେମର ପର୍ବ ଏବଂ ସ୍ନେହର ପର୍ବ। ଏବଂ ସମସ୍ତେ ସେଇ ଯାହାକି ପୁରୁଣା ଦିନର, ପୁରୁଣା ବିଗତ ଦିନର ରାଗ, ଦ୍ୱେଷ ଏବଂ ଅହଙ୍କାରକୁ ଛାଡ଼ି ପରସ୍ପର ସହିତ କିଭଳି ଏକ ହେଇ ରହିବେ ଏବଂ ସମସ୍ତ ସାରା ବିଶ୍ୱରେ କିଭଳି ଭାବରେ କଲ୍ୟାଣ ହେବ, ବିଶେଷ କରି ଚଳିତ ବର୍ଷର ଯେଉଁ କରୋନାର ଭୟ ଦେଖାଦେଇଛି ସେଥିରୁ କିଭଳି ଭାବରେ ଲୋକମାନେ ସମସ୍ତେ ସୁରକ୍ଷିତ ରହିବେ, ଏହା ହିଁ ସେଠାରେ ଉପସ୍ଥିତ ରହି ପୂଜା କରୁଥିବା ସମସ୍ତ ଲୋକମାନେ ହିଁ ପ୍ରାର୍ଥନା କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।